ଭୁବନେଶ୍ୱର ପାତ୍ରପଡ଼ା ମୋ ବସ୍ ଦୁର୍ଘଟଣାରେ ଗୁରୁତର ମହିଳାଙ୍କ ମୃତ୍ୟୁ। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ବୁଜିଲେ ଆଖି। ଗତ ଶୁକ୍ରବାର ଘଟିଥିଲା ଦୁର୍ଘଟଣା। ଘଟଣା ଦିନ ପ୍ରାଣ ହରାଇଥିଲେ ମହିଳାଙ୍କ ଝିଅ। ଆଜି ଆସିବ ରାଜ୍ୟ ବଜେଟ୍। 2025-26 ଆର୍ଥିକ ବର୍ଷର ଆୟବ୍ୟୟର ଆକଳନକୁ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ପ୍ରାୟ 3 ଲକ୍ଷ କୋଟିର ବଜେଟ୍ ଆସିବା ନେଇ କଳ୍ପନା ଜଳ୍ପନା। ଖଣି, ଶିଳ୍ପ, କୃଷି ଓ ପର୍ଯ୍ୟଟନକୁ ମିଳିପାରେ ଅଧିକ ଫୋକସ୍। ଏବଂ ସୁରୁଖୁରୁରେ ଚାଲିଛି ପ୍ରଶ୍ନକାଳ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୋର୍ଡ ଓ ନିଗମରେ ଖାଲି ପଡ଼ିଥିବା ପଦବୀ ପୂରଣକୁ ହୋଇପାରେ ଆଲୋଚନା। ଯୋଗଦେବେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍। ସେପଟେ ଘୋଷଣା ହେଲା ବିଜେପିର ଆଉ 13 ଜିଲ୍ଲା ସଭାପତିଙ୍କ ନାଁ। ଆପାର୍ଟମେଣ୍ଟ ଲୁଟେରାକୁ ଏନକାଉଣ୍ଟର। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା କେନାଲ ବନ୍ଧରେ ଅନ୍ତରାଜ୍ୟ ଲୁଟେରା ଅର୍ଜୁନ ଅନାରେକୁ ଗୁଳି। ମଧ୍ୟପ୍ରଦେଶରୁ ଆସି ରାଜଧାନୀରେ ଚଳାଇଥିଲା ଆତଙ୍କ। ଗ୍ୟାଙ୍ଗର ଆଉ 4 ସଦସ୍ୟ ଫେରାର। ଜବତ ହେଲା ସୁନା, ଟଙ୍କା, ମାରଣାସ୍ତ୍ର। କିଟ୍ ବିଶ୍ୱବିଦ୍ୟାଳୟ ଛାତ୍ରୀ ଆତ୍ମହତ୍ୟା ମାମଲାରେ ଜଣେ ଛାତ୍ର ଅଟକ। ସନ୍ଦେହଜନକ ଆତ୍ମହତ୍ୟା ପରେ କାଲି ରାତିରୁ କ୍ୟାମ୍ପସରେ ଲାଗି ରହିଛି ଉତ୍ତେଜନା। ସ୍ଥିତି ନିୟନ୍ତ୍ରଣ ପାଇଁ 2 ପ୍ଲାଟୁନ୍ ଫୋର୍ସ ମୁତୟନ। ଆତ୍ମହତ୍ୟା ପଛର କାରଣ ଖୋଜୁଛି ପୋଲିସ। ଭୂକମ୍ପରେ ଥରିଲା ଉତ୍ତର ଭାରତ। ପ୍ରଥମେ ଦିଲ୍ଲୀ ଏନ୍ସିଆର୍ ଓ ପରେ ବିହାରର ସିୱାନରେ ଲଗାତାର ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 4.0 ନେଇ ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ପକ୍ଷରୁ ସୂଚନା। କ୍ଷତି ନେଇ ଆସିନି ତଥ୍ୟ। ସତର୍କ ରହିବାକୁ ଦିଲ୍ଲୀବାସୀଙ୍କୁ ମୋଦିଙ୍କ ଆଶ୍ୱାସନା। ଏବଂ ମହୁ ଖାଇବାକୁ ଯାଇ ଜୀବନ ଗଲା। ବାଲେଶ୍ୱର ନୀଳଗିରିରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଭାଲୁର ମୃତ୍ୟୁ। ମିତ୍ରପୁର ଅଯୋଧ୍ୟା ରାସ୍ତା ସିନ୍ଦୁରା ଗୌରା ନିକଟରେ ଏକ ବିଜୁଳି ଖୁଣ୍ଟରେ ଚଢ଼ିଥିଲା ଭାଲୁ। ଖୁଣ୍ଟ ଉପରେ ହିଁ ଚାଲିଗଲା ଜୀବନ।